ଦୁଃଖଦ ଖବର, କ୍ରିକେଟ ବଲ୍ ବାଜି କ୍ରିକେଟରଙ୍କ ମୃତ୍ୟୁ। ମୁମ୍ବାଇରେ କ୍ରିକେଟ ଖେଳ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ମୃତକ ହେଉଛନ୍ତି 52 ବର୍ଷୀୟା ଜୟେଶ ଶାବାଲା। ବିଡ଼ମ୍ବନାର କଥା ହେଉଛି, ଜୟେଶ ଫିଲ୍ଡିଂ କରୁଥିବା ବେଳେ ଅନ୍ୟ ମ୍ୟାଚ୍ର ବଲ୍ ତାଙ୍କୁ ବାଜିଥିଲା ଏବଂ ଦାଦର ପାସିଂ କଲୋନୀ ସ୍ପୋର୍ଟିଂ କ୍ଲବ ଗ୍ରାଉଣ୍ଡରେ ଏହି ଅଘଟଣ ଘଟିଛି। ଏଠାରେ ଚାଲିଥିଲା ଟି-20ର କୁଚି ଭିସା ଅସୱାଲ ବିକାଶ ଲିଜେଣ୍ଡସ୍ କପ୍ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଖେଳନ୍ତି କେବଳ 50 ବର୍ଷରୁ ଅଧିକ ବୟସର ଲୋକେ। ଗ୍ରାଉଣ୍ଡରେ ଦୁଇଟି ମ୍ୟାଚ୍ ଚାଲିଥିଲା। ଜୟେଶ ଗୋଟିଏ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ପାଖରେ ଖେଳାଯାଉଥିବା ଅନ୍ୟ ମ୍ୟାଚ୍ର ବଲ୍ ତାଙ୍କୁ ବାଜିଥିଲା ତାଙ୍କର କାନ ମୁଣ୍ଡାରେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ସେମିତି କିଛି ସନ୍ଦେହଜନକ ତଥ୍ୟ ମିଳିନାହିଁ। ତେଣୁ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଦୁଃଖଦ ଖବର, କ୍ରିକେଟ ବଲ୍ ବାଜି କ୍ରିକେଟରଙ୍କ ମୃତ୍ୟୁ। ମୁମ୍ବାଇରେ କ୍ରିକେଟ ଖେଳ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ମୃତକ ହେଉଛନ୍ତି 52 ବର୍ଷୀୟା ଜୟେଶ ଶାବାଲା। ବିଡ଼ମ୍ବନାର କଥା ହେଉଛି, ଜୟେଶ ଫିଲ୍ଡିଂ କରୁଥିବା ବେଳେ ଅନ୍ୟ ମ୍ୟାଚ୍ର ବଲ୍ ତାଙ୍କୁ ବାଜିଥିଲା ଏବଂ ଦାଦର ପାସିଂ କଲୋନୀ ସ୍ପୋର୍ଟିଂ କ୍ଲବ ଗ୍ରାଉଣ୍ଡରେ ଏହି ଅଘଟଣ ଘଟିଛି। ଏଠାରେ ଚାଲିଥିଲା ଟି-20ର କୁଚି ଭିସା ଅସୱାଲ ବିକାଶ ଲିଜେଣ୍ଡସ୍ କପ୍ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଖେଳନ୍ତି କେବଳ 50 ବର୍ଷରୁ ଅଧିକ ବୟସର ଲୋକେ। ଗ୍ରାଉଣ୍ଡରେ ଦୁଇଟି ମ୍ୟାଚ୍ ଚାଲିଥିଲା। ଜୟେଶ ଗୋଟିଏ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ପାଖରେ ଖେଳାଯାଉଥିବା ଅନ୍ୟ ମ୍ୟାଚ୍ର ବଲ୍ ତାଙ୍କୁ ବାଜିଥିଲା ତାଙ୍କର କାନ ମୁଣ୍ଡାରେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ସେମିତି କିଛି ସନ୍ଦେହଜନକ ତଥ୍ୟ ମିଳିନାହିଁ। ତେଣୁ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି।